ନବୀନ ଏବେ ଦିନରାତି ସ୍ୱପ୍ନରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖୁଛନ୍ତି। ନବୀନ କହିଲେ, ମୁଁ ବ୍ରହ୍ମପୁର ଯାଇ ପ୍ରଦୀପକୁ ଭୁଲ ମାଗି ଆସିବି। ପ୍ରଦୀପ କହିଲେ, ନବୀନଙ୍କ ଲେଖା ନ ଛିଡ଼େଇବା ଯାଏଁ ମୁଁ ବି ଦକ୍ଷିଣୀ ଅଣ୍ଡିରା ନୁହେଁ। ପ୍ରଦୀପଙ୍କ ଆକ୍ସନ ଦେଖି ବିଜେଡି ଏବେ ପୂରା ବୋକା। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ବିଜେଡି ମୁହଁରେ ତୁଣ୍ଡି ବାନ୍ଧିଦେଲେ। ନବୀନ ସରକାରଙ୍କ ସମୟରେ ତାଙ୍କ ନାମରେ ହୋଇଥିବା ମାମଲାରେ ସେ ଏବେ ନିର୍ଦ୍ଦୋଷରେ ଖଲାସ ହେବା ପରେ ପ୍ରଦୀପ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଇଥିଲେ। ପ୍ରଦୀପଙ୍କୁ କିପରି କାଉଣ୍ଟର କରାଯିବ, ସେହି ବାଟ ଖୋଜୁଛି ବିଜେଡି। ପ୍ରଦୀପଙ୍କ ପ୍ରଶ୍ନର ଜବାବ ଏବେ ଖୋଜା ଚାଲିଛି। କ'ଣ ରହିବ ଜବାବ ଆଉ କିଏ ଦେବ ଜବାବ, ତାହା ଏବେ ପ୍ରଶ୍ନବାଚୀ। ପୁରା ବିଜେଡି ଶିବିର ଅଡୁଆରେ ପଡ଼ିଯାଇଛି। ଦଳ ଭିତରେ କିଛି ଠିକ୍ଠାକ୍ ଚାଲୁନଥିବାରୁ ଦଳର ନେତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଜେଡିରୁ ଆସି ବିଜେପିରେ ମିଶିବା ପରେ ବ୍ରହ୍ମପୁର ଏସ୍ପି ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡିରେ ଥିବାବେଳେ ପ୍ରଦୀପଙ୍କୁ ନାନା ପ୍ରକାର ହଇରାଣ କରାଯାଇଥିଲା, ତାଙ୍କୁ ବଦନାମ କରାଯାଇଥିଲା, ମିଛ ମାମଲା ମଧ୍ୟ କରାଯାଇଥିଲା। ଏପରିକି ଅନେକ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପାଣିଗ୍ରାହୀ। ମାତ୍ର ସରକାରରେ ଥିବା ବିଜେଡି ତାଙ୍କ କଥାକୁ ଉପେକ୍ଷା କରି ବିଜେଡି ତାଙ୍କୁ ଅଣଦେଖା କରିଥିଲା। ତେବେ ପ୍ରଦୀପ ଏବେ ଖଲାସ ହୋଇଛନ୍ତି। ସେ ଖଲାସ ହେବା ପରେ ତାଙ୍କ ନାମରେ କିଏ ଓ କାହିଁକି ମାମଲା ରୁଜୁ କରିଥିଲା, ସେ ନେଇ ଏବେ ସବୁ ଖୋଲିବା ଆରମ୍ଭ କରିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ବିରୁଦ୍ଧରେ ମାମଲା କରି ତାଙ୍କୁ ଜନବିରୋଧୀ କରିଥିଲା ବିଜେଡି। ତେବେ ପ୍ରଦୀପ ଏବେ ଖଲାସ ହେବା ପରେ ନବୀନଙ୍କ କଥା ମିଛ ବୋଲି ପ୍ରମାଣ ହୋଇଛି। ଏଥିସହ ତାଙ୍କ ପାଇଁ କିପରି ଆଇନକୁ ମୋଡ଼ି ମକଚି ଦିଆଯାଇଛି, ତାହା ବି କହିଛନ୍ତି ପ୍ରଦୀପ। ପ୍ରଦୀପଙ୍କ ତେରଛା ବାଣକୁ ବିଜେଡି ଏବେ ଜବାବ ଦେଇପାରୁନି। ତା ଭିତରେ ଏବେ ଟଣା ଓଟରା ଚାଲିଲାଣି। ତେବେ ପ୍ରଦୀପ ଯଦି ଗୁମର ଖୋଲିବେ, ବିଜେଡି ଦୋହଲିଯିବ ବୋଲି ଜଣାପଡ଼ିଛି। ଏନେଇ ଚିନ୍ତାରେ ଦଳର ପୁରୁଖା ନେତାମାନଙ୍କ ମନରେ ଛନକା ପଶିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।